ଏଇଠି ଏଇଠି ଏଇଠି। ହାଇ ହାଇ ମାମା, ହାଇ କହିବନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋ ଗୁନୁ ମା ଦୁଷ୍ଟ କେତେ ହେଉଛି ଦେଖନ୍ତୁ। ହାଇ ହାଇ। ହଁ, ତାପରେ ତାପରେ ତା ତା ମୋ ଗୁନୁମା ଆଜି ଧାନ ଉଷୁଛନ୍ତି। ଆମର ଧାନ ଉଷା କାମ ଚାଲିଛି। ତ ଗାଁରେ ଆଜି ଧାନ ଉଷା ହେଉଛି ଶାଶୁ ଘରେ। ହଁ, ଶାଶୁ ମା ଧାନ ଉଷଉଛନ୍ତି, ମୁଁ ଯାଉଛି। ଆଉ ଛୁଆ ସବୁଙ୍କୁ ଲଗେଇ ଦେଇଛୁ। ଆମ ମାମା ଭାରି ଦୁଷ୍ଟ ହେଉଛି, ଏକୁଟିଆ ରହିଛି ତ ଘରେ, ସେଥିପାଇଁ ବହୁତ ଦୁଷ୍ଟ ହେଉଛି। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଁ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଚାଲିଛି ଧାନ। ଆସ ଆସ। ବଡ଼ ବୋଉ, ବଡ଼।
ଭିଡ଼ିଓ।
ହଁ।
କକା ନାହିଁ।
ତା କକା ନାହିଁ। ହଁ, ତାପରେ?
ଆମ ମାମା ଚାଲୁଛି।
ଗୁନୁ ମା ଧାନ ଉଷଉଛନ୍ତି। ମୋ ମା ଏକୁଟିଆ ହେଇଯାଇଛି, ସେଥିପାଇଁ କାନ୍ଦୁଛି।
ଆମ ରାଜା କାମରେ ଲାଗିଯାଇଛି।
ଘର। ରାଜାର କି ସ୍ମାଇଲ୍ ଦେଖ। ରାଜା, ଟିକେ ହସିଲୁ। ରାଜା, ଅନା ଟିକେ ଅନଉନୁ। ଏଇ ବୋଉଙ୍କ ପାଖକୁ ଦେଖେଇ ଦେଖି।
ମୋ ମୁହଁ କାହିଁ ଦେଖାହବନି? ମୋ ମୁହଁ।
କରନ୍ତି ଏମିତିକା ବା।
ହଁ।
କରନ୍ତି, ମୁଁ ଜାଣିନି। ଏଇଟା ଖାଲି କି କରାଯିବ? ଡ୍ରେସ୍ ଗୁଡ଼ାକ ନେଇଯା, ଶାଢ଼ୀ ଗୁଡ଼ାକ ପଡ଼ିଛି।
ଧାନକୁ ସବୁ ଦେଖ, ସବୁ ଶୁଖା ହେଇଛି। ବୋଉ ତାଙ୍କର ସେପଟରେ ଉଷଉଛନ୍ତି, ଏପଟର ଆମର ଏଇ ଟିକେ।
ବାହୁବଳି, ଆମେ ପୁରା ବାହୁବଳି। ଆମ ଗେଲୁ ମାଟା ଶୋଇଛି।
ଧୀରେ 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 ଧୀରେ।
ସେ ନେଇକି ଯାଉଛି, ସେ ଗାଡ଼ିକି ପକେଇକି ତା ଆଗ ଚାବି ମାବି କିଛି ନାହିଁ।
ସିଏ ହେଇ ନେଇକି ଗଲା ଛକକୁ କେମିତି?
ସିଏ ଛକକୁ ନଉଛି ନା, ସେ କୁହିଲା ଖାଲି। ସେ ତାର ବେପାର କରି ପୁଣି
ଧାନ ଫାନ ଟିକେ ବୋଉ ବାପାଙ୍କୁ ଟିକେ ହେଲ୍ପ କରିଦିଅନ୍ତୁ। ଖାଲି ଆସିଲେ କି ନ ଆସିଲେ
ବୋଲରି କାଇଁ?
ଉନରେ ଶୋଇଛି।
ଛକ ଧାନ ଓସାନି ଦେଖିଆ, ଗୋଟା ଖଣ୍ଡେ ଉଠେଇ ଦେନେ।
ଉଷେଇ ଦେ। ବୋଉ ମନା କରୁଛନ୍ତି। ତାଙ୍କୁ କିଏ ପଚାରିବ ଆଜି? ହେଇବା ଗୋଟେ ସ୍ତ୍ରୀ ଲୋକଟେ ପଚାରିଲା, ସେ କିଏ ଲୋ?
କିଏ? ହ୍ୟାଲୋ, ତୁ କହୁଛୁ ଆମର ନମ୍ବର ଆସିନି। ଏ ତ 6 ଲାଷ୍ଟକୁ ସମସ୍ତଙ୍କର ତ ଆସିଲାଣି। ତତେ କେତେ ତାରିଖ ଦେଇଛି ଦେଖ।
ସବୁ ନବ ୟାକୁ ଧରି।
27 ତାରିଖ।
ନା, ଧରିବନି।
ନା ନା ନା, ମୁଁ ନେଇଯିବି।
ର ର ର ନା ବା।
ସବୁ ଖାଇଯିବା। ଆଜି ଛୁଟି। ଆଜି ଆମ ଛୁଟି ନା। ଦିଦି, ଦିଦି, ଆଜି ଛୁଟି ନା? ନା ଦେଲ। ଆମର ନୂଆ।
ମା। ଥଣ୍ଡା ଭଲ ହେଇଯାଇଛି ବୋଧେ। ଟାଏ ଟାଏ ଭଲ ହେଇଯାଇଛି, ଥଣ୍ଡା ଭଲ ହେଇଯାଇଛି ନା? ଚାଲ ଚାଲ ଚାଲ, ନେବ ପୁଣି। ଟାଏ ଟାଏ।
ଆମ ଗାଈ କାଇଁ?
ଆ
ନାଲି ହଉ ମାରିବ।
ଷ୍ଟାର୍ଟ କରିବି। ସେ ତମକୁ କହିବ, ଆଉ କାହାକୁ କହିବନି। ସେ ଦେଖିବ ଏଇ ତା ମା ଆସିଥିବ ନା, କହିବ ଟାଏ ଟାଏ, ତାପରେ ଯୋଉ କଥା ସେଇ କଥା। ଗୁନୁମା ଦୁଷ୍ଟ କେତେ।